ପ୍ରେମ କଲେ ଆଉ ତାପରେ ବିବାହ ବି କଲେ, କିନ୍ତୁ ବିବାହର 2 ବର୍ଷ ପରେ ପ୍ରତାରଣା ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିଆ ପଞ୍ଚାୟତ ରିଙ୍ଗପୁର ଗାଁରେ। ତେବେ ସୂଚନା ରହିଛି, ରିଙ୍ଗପୁର ଗ୍ରାମର ଚୈତନ୍ୟ ସିଂ ସୀତାମଣି ସିଂଙ୍କ ଝିଅ କବିତା ସିଂ ସେହି ଗ୍ରାମର ଜୟରାମ ସିଂ ରାଣିଆ ସିଂଙ୍କର ପୁଅ ଯୋଗେଶ୍ୱର ସିଂ ରିଙ୍ଗପୁର ଗ୍ରାମର ଗ୍ରାମଦେବୀ ମା ଚିନ୍ତାମଣି ଠାକୁରାଣୀଙ୍କ ନିକଟରେ 2024 ମସିହାରେ ଘରୁ ପଳାଇ ଯାଇ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର 2 ବର୍ଷ ପରେ କବିତା ଗର୍ଭବତୀ ହେବା ପରେ ଯୋଗେଶ୍ୱର ସିଂ ଗତ 14 ତାରିଖ ଦିନ ଶାଳବଳି ଗ୍ରାମର ଏକ ଯୁବତୀଙ୍କୁ ଘରକୁ ଆଣି ନିଜ ସ୍ତ୍ରୀ ବୋଲି କହିଥିଲେ। ଆଉ ଏଥିରେ କବିତା ପ୍ରଶ୍ନ କରିବାରୁ ତାଙ୍କୁ ଗାଳିଗୁଲଜ କରିଥିଲେ।
ମୋ ଅସୁବିଧା ଏଇଆ ଯେ ମୋ ସ୍ୱାମୀ ସେ ଦ୍ୱିତୀୟ ବିବାହ କରିଛନ୍ତି।
କେମିତି ଜାଣିଲେ ଦ୍ୱିତୀୟ ବିବାହ କରିଛନ୍ତି?
ଦ୍ୱିତୀୟ ବିବାହ କରିଛନ୍ତି ଏଇ ମାନେ ଏଇଟା ନଗଦ ଘଟଣା। ଏଇ 2 ଦିନ, ଏଇ ରଜ, ପହିଲି ରଜ ଦିନ ସିଏ ଆଉ ଗୋଟେ ଝିଅକୁ ଆଣିକି ଆସିଛନ୍ତି ଆମ ଘରକୁ। ମୁଁ 9 ମାସର ପ୍ରେଗନେଣ୍ଟ ଅଛି ଥାଇକି ଜାଣି କ'ଣ କହିମି, ମୁଁ କହିପାରୁନି। ସେ ମୋ କଥା କିଛି ବୁଝୁନାହାନ୍ତି। ମୁଁ ପ୍ରେଗନେଣ୍ଟ ରହିଲି ଯେତେବେଳେ ପାଖରୁ, ସେତେବେଳେ ପାଖରୁ ମୋତେ ଇଗ୍ନୋର କରୁଛନ୍ତି, ଇଗ୍ନୋର କରୁଛନ୍ତି।
କେବେ ବାହାଘର କେବେ ହେଇଥିଲା?
2024, 2024, ଗାଁ ଠାକୁରାଣୀ ବାହାଘର। ହଁ, ଲଭ୍ ମ୍ୟାରେଜ।
କେଇଠି ବାହା ହେଇଥିଲା?
ଗାଁରେ, ଗାଁ ଠାକୁରାଣୀ।
ପୁରା କମ୍ପ୍ଲିଟ୍
ଗାଁରେ କୋଉଠି ବାହା ହେଇଥିଲେ?
ଚିନ୍ତାମଣି ମା ଠାକୁରାଣୀ।
କହିଲେ ସିନା।
ତାପରେ ମନା ବର୍ତ୍ତମାନ କଣ ପାଇଁ କରୁଛନ୍ତି?
ସେମାନେ କହୁଛନ୍ତି ଯେ କାମ ଦାମ ପାରୁନୁ। ମୁଁ ଏଇ ଅବସ୍ଥାରେ କେମିତି କାମ ଦାମ କରିବି? ଏବେ କାମ ଦାମରେ ଟିକେ କାମ ଦାମ ମୁଁ ବି ଜାଣୁଛି, ମୁଁ କାମ ଦାମ ଏବେ ପାରୁନି। ମୁଁ ଏମିତି ଅବସ୍ଥାରେ ଅଛି ଯେହେତୁ ମୋର 9 ମାସ ପ୍ରେଗନେଣ୍ଟ ହେଇଗଲାଣି। ତ ସିଏ ସମସ୍ତଙ୍କୁ ଗାଁରେ ବି ବୈଠକ ବସିଥିଲା, ସିଏ ରିଜନ ଦଉଛି ଯେ ନା, ସିଏ କାମ ଦାମ ପାରୁନି ବୋଲି ମୁଁ ଆଉ ଜଣଙ୍କୁ ଆଣିଛି।
ଆଉ ଜଣେ କଣ ସେ ଆଣିକି ରଖିଛି?
ହଁ, ଏଇ ପହିଲି ରଜ ଦିନ ତାକୁ ଆଣିକି ଆସିଲା। ଆଜ୍ଞା?
ଏଇଠିକା ଝିଅ ସେ?
ସେ ଶାଳବଣୀ ଝିଅ।
ଏବେ କଣ ତୁମେ ଚାହୁଁଛ? ଥାନା ପାଇଁ?
ଚାହୁଁଛ କଣ?
ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର। ଆଉ ମୁଁ ଚାହୁଁନି।
ତେବେ କବିତା 9 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀର ଏଭଳି କଥା ଶୁଣିବା କୌଣସି ଉପାୟ ନ ପାଇ ତାଙ୍କ ବାପା ମାଙ୍କୁ ଜଣାଇଥିଲେ। ଆଉ ପରିବାର ଲୋକେ ଝିଅର ନ୍ୟାୟ ପାଇଁ ଏବେ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାନାକୁ ଆସେ ଯେ ଆମର ତ ଝିଅର ଏଇଭଳିଆ ଘଟଣା, ସିଏ ବାହାଘର କରିବା ବୋଲି ଆମେ କଥାବାର୍ତ୍ତା ହେଇଥିଲେ। ପୁଣି ସେ ତାଙ୍କ ନିଜ ଇଚ୍ଛାରେ ନେଇକି ପଳେଇଲେ। ତାପରେ ଆମର ଯୋଉ ଗାଁ ଠାକୁରାଣୀରେ ବାହାଘର ତାଙ୍କର ହେଇଛି, ସେ କହୁଛନ୍ତି, ଆମ ଝିଅ କହୁଛନ୍ତି ବାହାଘର ଆମର ଠାକୁରାଣୀରେ ହେଇଛି, ଆମ ଗ୍ରାମ ଠାକୁରାଣୀରେ। ତାପରେ ଏଇ ରକମ ଅସୁବିଧାରେ ସେ ଏଇନା ଛାଡ଼ି ଦେଇଛନ୍ତି। ଗତକାଲି ପହିଲି ରଜ ଦିନ ସେ ଆଉ ଗୋଟେ ସ୍ତ୍ରୀ ଆଣିଛନ୍ତି। କହୁଛନ୍ତି ତୁମ ଝିଅ କାମ ଦାମ କରିପାରୁନାହାନ୍ତି, ମୁଁ ଆଉ ଗୋଟେ ସ୍ତ୍ରୀ ନେଇକି ଆସିମି। ଆଉ ଆଣିଛନ୍ତି, ଏଇ ପହିଲି ରଜ ଦିନ ନେଇକି ଆସିଛନ୍ତି ସେ। ଆମର ନ୍ୟାୟ ଦରକାର। ମୁଁ ଆଉ
ଥାନାକୁ ଆସିଲେ ଥାନା
ଥାନା ବାଲା ଯାହା ନ୍ୟାୟ ଦେବେ ଆଉ।
ତେବେ ଆଗକୁ ଦେଖିବା ବାକି ରହିଲା ଝିଅକୁ କେବେ ମିଳୁଛି ନ୍ୟାୟ। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।